ଶ୍ରୀଜଗନ୍ନାଥ,ମନ୍ଦିରରେ ରତ୍ନ ମୁଦୋତ୍ସବ ଓଡ଼ିଶାରେ ଗୁରୁତ୍ୱ ରହିଆସିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସଦର ମହାକାଳପଡ଼ା ପଞ୍ଚାୟତର ସଦର ମହକୁମାରେ ଶୁକ୍ରବାର ଦିନ ନବନିର୍ମିତ ଶ୍ରୀଜଗନ୍ନାଥ,ମନ୍ଦିର ରତ୍ନ ମୁଦୋତ୍ସବ ଅନୁଷ୍ଠିତ ହୋଇଯାଇଛି। 2007 ମସିହାରୁ ମହାକାଳପଡ଼ା ଗ୍ରାମ ପଞ୍ଚାୟତର ଜଗନ୍ନାଥ ପ୍ରେମୀ କିଛି ବୟସ୍କ ଶ୍ରଦ୍ଧାଳୁ ଶ୍ରୀଜଗନ୍ନାଥ ପୂଜନ ପାଇଁ ମନ ବଳାଇ ନୂତନ ମନ୍ଦିର ସଂରଚନା କରିଥିଲେ। ହାତ ଗଣତି ଅଳ୍ପ କେତେଜଣ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ସାଧାରଣ ବୟସ୍କ ନାଗରିକ ମିଳିତ ଭାବେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଖାଲି ମହାକାଳପଡ଼ା ପଞ୍ଚାୟତ କାହିଁକି, ଆଖପାଖ ପଞ୍ଚାୟତର ଜଗନ୍ନାଥ ପ୍ରେମୀଙ୍କ ସହଯୋଗ ଓ ସହାନୁଭୂତି ଯୋଗୁଁ ମନ୍ଦିର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବା ସମ୍ଭବ ହୋଇଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ମନ୍ଦିର ନିର୍ମାଣରେ ଢେର ଅନୁଦାନ ରହିଛି। ନବନିର୍ମିତ ମନ୍ଦିରର ଶ୍ରୀଜଗନ୍ନାଥ ସେବା ସମିତିର ସମ୍ପାଦକ କେଶବ ଚରଣ ପ୍ରାମାଣିକ ଓ ସଭାପତି ମଥୁରୀ ଚରଣ ସେନାପତି ଓ ଅନ୍ୟ ସାଥୀ ସହଯୋଗୀମାନଙ୍କ ଅଦ୍ୟମ ଚେଷ୍ଟା ଓ ଧୈର୍ଯ୍ୟ, ଦୀର୍ଘ 15 ବର୍ଷର ପ୍ରଚେଷ୍ଟା ଫଳରେ ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମନ୍ଦିର ରତ୍ନମୁଦ ହୋଇଛି। ରତ୍ନମୁଦ ଉତ୍ସବରେ ଅନୁଷ୍ଠିତ ଏକାଦିତ୍ମକ ଯଜ୍ଞରେ ମୁଖ୍ୟକର୍ତ୍ତା ସରୋଜକାନ୍ତ ସାହୁ, ପୂଜକ ଦିଲୀପ କୁମାର ଦେବତା ଓ ସହଯୋଗୀ ପ୍ରଭାତ ସହିତ ସମିତିର ଅନନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ଆନୁଷଙ୍ଗିକ କାର୍ଯ୍ୟ ସମ୍ପାଦିତ ହୋଇ ବିଗ୍ରହ ପ୍ରତିଷ୍ଠା କରାଯିବ ବୋଲି ସମିତିର କର୍ମକର୍ତ୍ତାମାନେ କୁହନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମଥୁର ଚରଣ ସେନାପତି। ଆମ ମନ୍ଦିରଟି 2007 ମସିହାରେ ଆରମ୍ଭ ହୋଇଥିଲା। ଆମେ କିଛି ମାଗି ଯାଚି ପୂରଣ କରିଥିଲୁ। ଆଉ ପ୍ରଥମ ଥର ଆମର MLA Atanu Sabyasachi Nayak, ସେ 1.5 ଲକ୍ଷ ଦେଇଥିଲେ। ସେଇଠୁ ଆରମ୍ଭ ହେଲା ମନ୍ଦିର। ଏପର୍ଯ୍ୟନ୍ତ ଆମେ ପ୍ରାୟ 50-60 ଲକ୍ଷ ଟଙ୍କା ଲୋକମାନଙ୍କୁ ମାଗିକି ୟାକୁ ପୂରଣ କରିଛୁ। ଆହୁରି ବି ଅଛି, 20 ଲକ୍ଷ ଟଙ୍କା ଦରକାର।
ମନ୍ଦିର ଆଜି ଯେଉଁ ରତ୍ନ ଭଣ୍ଡାର କରାଯାଉଛି, ଗ୍ରାମବାସୀ ଦେଇଛନ୍ତି?
ହଁ। ଆଜ୍ଞା।
ରତ୍ନମୁଦ କରାଯାଉଛି।
ହଁ।
ଏଇ ଆମର ଗ୍ରାମବାସୀମାନେ କ'ଣ ସବୁ?
ହଁ, ସୁନା, ରୂପା, ଟଙ୍କା, ଧାନ, ଚାଉଳ, ମୁଗ, ବିରି ସବୁ ଦାନ କରୁଛନ୍ତି।
ଠାକୁରଙ୍କ ପ୍ରତି ଠାକୁରଙ୍କର ଯେଉଁ ଆଶୀର୍ବାଦ ରହିଛି, ମନ୍ଦିର କାମ ଚାଲିଛି।
ହଁ।
ଗୋଟେ ପରେ ଗୋଟେ କାମ ବି ଚାଲିଛି।
ଚାଲିଛି, ହଁ, ନା, ବନ୍ଦ ହେଇନି।
ବନ୍ଦ ହେଇନି। ଏ ପୁରା ଆପଣଙ୍କୁ ଲାଗୁଛି ଏମିତି ଆଉ କେତେ ଦିନ ଭିତରେ ଠାକୁର?
ଆମେ ଚେଷ୍ଟା କରୁଛୁ, ଆମ ଜୀବ ଦଶା ଥିବା ପର୍ଯ୍ୟନ୍ତ ଆମେ ପୂରଣ କରିବାକୁ ଚେଷ୍ଟା କରୁଛୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ କେଶବ ଚରଣ ପ୍ରମାଣିକ।
ଆଜି ଏ ଯେଉଁ ଜଗନ୍ନାଥ,ମନ୍ଦିରର ରତ୍ନମୁଦକୁ ନେଇକରି କ'ଣ କହିବେ?
ରତ୍ନମୁଦ ମନ୍ଦିର ନିର୍ମାଣର ଗୋଟିଏ ପର୍ଯ୍ୟାୟ ହେଉଛି ରତ୍ନମୁଦ, ତାପରେ ହେଉଛି ମନ୍ଦିର ପ୍ରତିଷ୍ଠା। ଏ ରତ୍ନମୁଦ ପାଇଁ ଆମ ଅଞ୍ଚଳର ଲୋକମାନେ, ଆମ ନିର୍ବାଚନ ମଣ୍ଡଳୀର, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ୟକ୍ତି ଆଧାର ସେମାନଙ୍କର ଏଠି ଅଂଶ ଅଛି। ସମସ୍ତଙ୍କ ଅବଦାନରେ ମନ୍ଦିର ନିର୍ମାଣ ହେଇଛି। ଆଜି ଏହାର ସ୍ୱର୍ଣ୍ଣମୁଦ ରତ୍ନମୁଦ ହେବାକୁ ଯାଉଛି। ଏଥିରେ ଆମର ଅଞ୍ଚଳବାସୀ, ଆମର ବିଧାୟକ ଆଉ ଆମର ସବୁ ସରପଞ୍ଚ ହେରିକା ସମସ୍ତେ ଆସିଛନ୍ତି। ଏଥିପାଇଁ ସମସ୍ତେ ଆଜି ଆନନ୍ଦିତ। ଆଉ ଲୋକମାନଙ୍କ ଠାରୁ ଲୋକମାନେ ଛାଁ ସ୍ୱତଃପ୍ରବୃତ୍ତ ହୋଇକିରି ଧାନ ଆଉ ମୁଗ, ବିରି, ସୋରିଷ, କୋଳଥ ଶସ୍ୟ ଆଉ ସୁନା, ରୂପା, ତମ୍ବା, ପିତ୍ତଳ ଆଦି ଧାତୁ ସବୁ ଦାନ କରୁଛନ୍ତି। ଆଉ ସମସ୍ତଙ୍କର ସହଯୋଗରେ ଆଜି ମନ୍ଦିର ଏତେ ବାଟ ଗଲାଣି। ଆଉ ନିକଟ ଆମେ ଆଶା କରୁଛୁ, ଆଉ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଲେଣି, ମନ୍ଦିର ନିକଟ ଖୁବ୍ ନିକଟରେ ପୂର୍ଣ୍ଣାଙ୍ଗ ହେବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ରତିକାନ୍ତ ପଣ୍ଡା, ସରପଞ୍ଚ, ମହାକାଳପଡ଼ା।
ଆଜି ଏ ଯେଉଁ ମହାକାଳପଡ଼ାର ଜଗନ୍ନାଥ,ମନ୍ଦିର ରତ୍ନମୁଦ କରାଯାଉଛି, ୟା ଉପରେ କ'ଣ କହିବେ?
ବହୁ ଦିନର ଲୋକମାନଙ୍କର ଗୋଟେ ଆଶା ଭରସା ଥିଲା ମହାକାଳପଡ଼ା ଅଞ୍ଚଳରେ ଏକ ଜଗନ୍ନାଥ,ମନ୍ଦିର ସ୍ଥାପନ କରିବା ପାଇଁ। ଯାହା ହେଉ, ପ୍ରଭୁଙ୍କର ଇଚ୍ଛା ଅନୁମତିରେ ଆଜି ଜଗନ୍ନାଥ,ମନ୍ଦିର ଚୁଳି ଏବଂ ମୁଣ୍ଡି ମରୁଛି। ତାପରେ ମନ୍ଦିରର ଅବଶିଷ୍ଟାଂଶ କାମ କରାଯିବ। ସବୁ ଲୋକଙ୍କର ସାହାଯ୍ୟ ସହଯୋଗରେ ଆଜି ଅଞ୍ଚଳରେ ଏକ ଜଗନ୍ନାଥ,ମନ୍ଦିର ସ୍ଥାପନ କରାହେଇଛି। ପ୍ରଥମେ କମିଟିର କାର୍ଯ୍ୟକର୍ତ୍ତାଙ୍କୁ, ସେମାନେ ବହୁ ସମସ୍ତେ ମୁଖ୍ୟତଃ ଏଠି ରିଟାୟାର୍ଡ଼ ଷ୍ଟାଫ୍ ଏବଂ ମୁରବୀ, ସେମାନଙ୍କର ଆନୁକୂଲ୍ୟରେ ମନ୍ଦିରର ଆଜି ପରିକଳ୍ପନା କରାଯାଇପାରିଛି। ସର୍ବପ୍ରଥମେ ସେମାନେ ଭଗବାନଙ୍କ ପାଖରେ ମୋର ପ୍ରଣାମ ଜଣାଇ ଓ ସେମାନଙ୍କୁ କୃତଜ୍ଞତା ସହିତ ମୁଁ ଧନ୍ୟବାଦ।